ମୋର ହିନ୍ଦୁ ଧର୍ମ, ମୁଁ ବ୍ରାହ୍ମଣ ଘରର ଝିଅ ଆଉ ବ୍ରାହ୍ମଣ ଘରର ବୋହୂ ମଧ୍ୟ। ତା ମାନେ ନୁହେଁ ଯେ ମୁଁ କୌଣସି ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ସମର୍ଥନ କରିବି। ଯୋଉଟା ଠିକ୍ ସେଇଟା ଠିକ୍, ଯୋଉଟା ଭୁଲ ସେଇଟା ଭୁଲ।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚୂଡ଼ା ଚାଉଳରେ ଧର୍ମ ପରିବର୍ତ୍ତନ ହେଉଥିବା ଲୋକମାନଙ୍କର ବୁଦ୍ଧି ନାହିଁ, ଆଉ ସେମାନଙ୍କର ବି ବିଲକୁଲ ବୁଦ୍ଧି ନାହିଁ, ଯେଉଁମାନେ କି ଚୂଡ଼ା ଚାଉଳରେ ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି ମିଛ ଆରୋପ ଲଗାଉଥିବା କିଛି ବେଦଣ୍ଡି ମୂର୍ଖ ଗୋଷ୍ଠୀମାନେ। ସେମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଯିବ ଯେ ସେମାନେ କେତେ ମୂର୍ଖ। ଏଇ ଭିଡ଼ିଓଟି ପ୍ରଥମେ ଦେଖ, ତାପରେ ଆମେ କିଛି ଆଲୋଚନା ସହିତ ଭଲ ଜବାବଟି ଦେବା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ ଜିନିଷ ଜଣାଉଛି। ମୁଁ ମୋର ହିନ୍ଦୁ ଧର୍ମ, ମୁଁ ବ୍ରାହ୍ମଣ ଘରର ଝିଅ ଆଉ ବ୍ରାହ୍ମଣ ଘରର ବୋହୂ ମଧ୍ୟ। ତା ମାନେ ନୁହେଁ ଯେ ମୁଁ କୌଣସି ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ସମର୍ଥନ କରିବି। ଯୋଉଟା ଠିକ୍ ସେଇଟା ଠିକ୍, ଯୋଉଟା ଭୁଲ ସେଇଟା ଭୁଲ।
ଭିଡ଼ିଓଟି ଦେଖି ତ ନିଶ୍ଚିତ ବୁଝିପାରିଥିବେ, ଏହି ମହିଳା ଜଣକ ହେଲେ ଗୋଟେ ବ୍ରାହ୍ମଣ ପରିବାରର ବୋହୂ ପିଲା ଏବଂ ହିନ୍ଦୁ ପରିବାରର ବିଶ୍ୱାସୀ। ତାହେଲେ ଶୁଣନ୍ତୁ, ଝିଅଟି, ମହିଳା ଜଣକ କ'ଣ କହିଲା।
ଯେମିତି ଅନ୍ୟ ଧର୍ମର ଲୋକ ଆମ ଧର୍ମର ଲୋକମାନଙ୍କୁ 500 ଟଙ୍କା ଚୁଡ଼ା ଚାଉଳ ଦେଇ କିଣି ନେଉଛନ୍ତି, ସେମିତି ଆମ ଧର୍ମର ଲୋକମାନେ ଯଦି ତାଙ୍କ ଧର୍ମର ଲୋକମାନଙ୍କୁ ସେମିତି ଚୁଡ଼ା ଚାଉଳ 500 ଟଙ୍କା ଦେଇ କିଣି ଆଣନ୍ତେ, ତାହେଲେ କେମିତି ହୁଅନ୍ତା? ଯେସାକୁ ତେସା ନାଇଁ? ମୁଁ ଭାବୁଛି ଏଇଟା କଲେ ଠିକ୍ ହେବ। ଆଉ କହିବେନି ଯେ ତମେ 500 ଟଙ୍କା ଦେଇ କିଣି ଆଣ। ମୁଁ କେଉଁ ଫ୍ୟାକ୍ଟ୍ରିର ଚେୟାରମ୍ୟାନ୍ ନୁହଁ କି କେଉଁ କମ୍ପାନୀର MD ନୁହଁ। ମୁଁ ଖଟିଲେ ଖାଏ, ହେଲା। ମୁଁ ଏତେ ଟଙ୍କା ଦେଇକି ଆଣିପାରିବିନି। ମୁଁ ଉପାୟ ଦେଉଛି, ହେଲା। ଏମିତି କଲେ ହେଇପାରିବ।
ଏଇଟା ହେଲା କଥା, ଉଚିତ ଜବାବ ମଧ୍ୟ। ଯେଉଁମାନେ ଚୂଡ଼ା ଚାଉଳରେ ପରିବର୍ତ୍ତନ କରାଯାଉଛି ବୋଲିକି ବାରମ୍ବାର ସୋସିଆଲ ମିଡ଼ିଆରେ ଆରୋପ ଲଗାଉଛନ୍ତି ଆଉ ପ୍ରଚାର କରୁଛନ୍ତି, ଭକୁଛନ୍ତି, ସେମାନେ ଏ ଭିଡ଼ିଓ ଦ୍ୱାରା ନିଶ୍ଚିତ ବୁଝିପାରିଥିବେ ଯେ ଚୂଡ଼ା ଚାଉଳରେ ମଣିଷ କେବେ ମଧ୍ୟ ପରିବର୍ତ୍ତିତ କରେ ନାହିଁ। ଚୂଡ଼ା ଚାଉଳ ଏତେ ପାୱାର କି ଯେ ତୁମ ଧର୍ମକୁ, ତୁମର ବିଶ୍ୱାସକୁ ବି ଲିଭେଇ ଦେଉଛି ଆଉ ପରିବର୍ତ୍ତନ କରିଦେଉଛି। ଯଦି ଚୂଡ଼ା ଚାଉଳର ଏତେ ପାୱାର, ଚୂଡ଼ା ଚାଉଳକୁ ପୂଜା କରିବା ଦରକାର ଯେ ତାହା ଭଗବାନଙ୍କଠୁ ବି ଅଲଗା କରିଦେଇ ପାରୁଛି, ବିଶ୍ୱାସକୁ ବି ପରିବର୍ତ୍ତନ କରିଦେଇ ପାରୁଛି। ଏଇଟା ହେଲା ତୁମମାନଙ୍କର ପ୍ରକୃତ ଭଗବାନ, ଯିଏ ପରିବର୍ତ୍ତନ କରିଦେଇ ପାରୁନି, ବିଶ୍ୱାସକୁ ବଦଳାଇ ଦେଇପାରୁନି, ସଠିକ୍ ରାସ୍ତାକୁ ଦେଖାଇ ପାରୁନି, ସେ ପ୍ରକାର ଭଗବାନଙ୍କୁ ତୁମେ ବିଶ୍ୱାସ କରୁଛ, ପୂଜା କରୁଛ। ଏମିତି ଲଜିକ୍ ନଥିବା ବିଶ୍ୱାସକୁ, ଲଜିକ୍ ନଥିବା ଶାସ୍ତ୍ରକୁ ପଢ଼ି ଅନ୍ଧଭକ୍ତରେ ରହିଛ। ଆମେ ଯଦି ଚୂଡ଼ା ଚାଉଳରେ ପରିବର୍ତ୍ତନ କରିଦେଇ ପାରୁଛୁ, ତାହେଲେ ତମମାନେ ମଧ୍ୟ ଚୂଡ଼ା ଚାଉଳ ଦେଇ କାହିଁକି ପରିବର୍ତ୍ତନ କରୁନ? କ'ଣ ଏଇଟା ଜାଣିନ କି ଲଜିକ୍, ଯାହା କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ? ଗୋଟେ ଲଜିକ୍ ବିଷୟଟା ନ ଜାଣିକି ସୋସିଆଲ ମିଡ଼ିଆରେ ଭକ୍ର ବକ୍ର ଭାଇରାଲ ହେବା ପାଇଁ ଅଯଥା କଣ୍ଟେଣ୍ଟ ଗୁଡ଼ିକ ତିଆରି କରୁଛ। ଏଇଟା ଜାଣିବା ଦରକାର ଯେ ଆମେ ଯଦି ପ୍ରେମରେ ଜଣକୁ ବିଶ୍ୱାସ ବଢ଼ାଇ ଦେଇପାରୁଛୁ, ପରିବର୍ତ୍ତନ କରିଦେଇପାରୁଛୁ, ତାହେଲେ ତୁମମାନେ ମଧ୍ୟ ଆମଠାରୁ ଅଧିକ ପ୍ରେମ କରି ତୁମ ନିଜ ଆଡ଼ୁ ଟାଣିବା ଦରକାର। ଆମେ ଯଦି ଚୂଡ଼ା ଚାଉଳ ଦେଇକି ପରିବର୍ତ୍ତନ କରୁଛୁ, ତୁମମାନେ ମଧ୍ୟ ଚୂଡ଼ା ଚାଉଳ ଦେଇ ପରିବର୍ତ୍ତନ କରିବା ଦରକାର। ଯଦି ଆମେ ଚୂଡ଼ା ଚାଉଳ ଦେଇ ପରିବର୍ତ୍ତନ କରୁଛୁ, ବାଣ୍ଟୁଛୁ, ତାହେଲେ ଆମେ କ'ଣ ଏତେ ଧନୀ? ଆମେ ଆମ ନିଜର ଖାଇବାର ଗଚ୍ଛିତ ଖାଦ୍ୟ ନାହିଁ ଘରେ, ପୁଣି ଆମେ ଚୂଡ଼ା ଚାଉଳକୁ ବାଣ୍ଟିବୁ? ତାହେଲେ ଏଥିରୁ ଜଣାପଡ଼ୁଛି ଆମମାନଙ୍କର ବାକ୍ୟ, ଆମ ଯେଉଁ ପ୍ରଚାର କାର୍ଯ୍ୟ ଚୂଡ଼ା ଚାଉଳର ପାୱାରଠୁ ବହୁତ ମହାନ। ଏମିତିକି ଖାଦ୍ୟକୁ ବି ତୁଳନା କରାଯାଉଛି, ଆୟତରେ ରଖାଯାଇ ପାରୁନଥିବା ମନକୁ ବି ବଦଳାଇ ଦେଇପାରୁଛି। ୟାଠାରୁ ବଡ଼ ଶକ୍ତି କ'ଣ ଅଛି? ୟାଠାରୁ ସୁପର ପାୱାର କାହାଠାରୁ ଅଛି? ତେବେ ଏଠୁ ଜାଣିବା ଦରକାର, ବାଇବେଲର ଯେଉଁ ବାକ୍ୟ ରହିଛି, ଯେତେକ ବଚନ ରହିଛି, ତାଠାରୁ ସୁପର ପାୱାର କୌଣସି ଶାସ୍ତ୍ର ଦେଇପାରିବ ନାହିଁ। ଏଇଟା ପ୍ରମାଣ ଦେଉଛି। ଆଉ କେଉଁଠି ନା କେଉଁଠି ପ୍ରମାଣ କରିଦେଉଛ ଯେ ତୁମମାନଙ୍କର ପ୍ରତିକ୍ରିୟା ଦ୍ୱାରା ଚୂଡ଼ା ଚାଉଳରେ ଏତେ ସବୁ କରିପାରୁଛନ୍ତି, ଆଉ ଯଦି ଏମାନେ ଆଉ କ'ଣ କ'ଣ ଯଦି କହିବେ, ତେବେ କ'ଣ ନା କ'ଣ ହେବ? ଏମିତି ଡର ଭୟ ତୁମମାନଙ୍କ ପାଖରେ ରହିଛି, କାରଣ ଅଲରେଡ଼ି ଜାଣିସାରିଲଣି ଯେ ଖ୍ରୀଷ୍ଟିଆନମାନଙ୍କ ପାଖରେ ଏତେ ପାୱାରର ବଚନ ରହିଛି, କଥା ରହିଛି, ବାକ୍ୟ ରହିଛି, ଏତେ ଶକ୍ତି ରହିଛି, ଯାହାକୁ ସେମାନେ ଦେଖାଇଲେ ଲୋକମାନେ ପରିବର୍ତ୍ତନ ହେବା ଛଡ଼ା ଆଉ କିଛି ଉପାୟ ପାଇପାରୁନାହାନ୍ତି। ଏଇଟା ହେଲା ତା ପ୍ରକୃତର ଅର୍ଥ ଯେ ତମମାନେ ନିଜେ ହିଁ ପ୍ରକାଶ କରୁଛ ଖ୍ରୀଷ୍ଟିଆନମାନଙ୍କର ପାୱାରକୁ। ଆମେ ତ କିଛି ପ୍ରକାଶ ହିଁ କରୁନୁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସୁସମାଚାରକୁ ପ୍ରଚାର କରି ସଠିକ୍ କଥାକୁ, ସଠିକ୍ ବଚନକୁ ପ୍ରଚାର କରିଥାଉ। ତା ଛଡ଼ା ଆମର କୌଣସି ମନୋଭାବ ହିଁ ନାହିଁ, ଅଲଗା ପ୍ରଚାର ହିଁ ବି ନାହିଁ। ଏଇଟା ତ ଚୁଡ଼ା ଚାଉଳର ପାୱାର। ଆଉ ଯେଉଁ ପାୱାର ଗୁଡ଼ିକ ରହିଅଛି, ତାକୁ ଯଦି ଆମେ ପ୍ରକାଶ କରିବୁ, ତାହେଲେ ତୁମମାନେ ବୁଝିବ ସୁପର ପାୱାର କ'ଣ ରହିଛି। ତେବେ ମୁଁ ଅଧିକ କିଛି କହିବିନି। ଏହି ଛୋଟିଆ ଭିଡ଼ିଓ ଦ୍ୱାରା ନିଶ୍ଚିତ ବୁଝିପାରିଥିବ ଆଉ ଜବାବଟି ମଧ୍ୟ ନିଶ୍ଚିତ ପାଇପାରିଥିବ। ତେବେ ଏତିକିରେ ମୋର ଭିଡ଼ିଓ ରହିଲି। ନମସ୍କାର।